କେନ୍ଦ୍ରାପଡ଼ାର ରେଳ ଲାଇନ୍ ନେଇ ବିଜେଡିର ପ୍ରେସମିଟ୍। କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ କେନ୍ଦ୍ରାପଡ଼ାରେ ଏବଂ ମାର୍ଶାଘାଇରେ ଯାତ୍ରୀବାହୀ ଟ୍ରେନ୍ ଚାଲିପାରୁନି, ଚଳାଚଳ ପ୍ରକ୍ରିୟାରେ ବିଳମ୍ବ ହେଉଛି, ଯାହାକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆନ୍ଦୋଳନ ହେଉଛି। ତେଣୁ ବିଜେଡି ଦାବି କରୁଛି, କେନ୍ଦ୍ରାପଡ଼ାରେ ତୁରନ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଯାଉ। ବିଜେଡି ପ୍ରେସମିଟ୍ କରି କହିଛି, 29/9/20ରୁ ହରିଦାସପୁର ପାରାଦୀପ 82 କିଲୋମିଟର ରେଳପଥରେ ମାଲବାହୀ ଟ୍ରେନ୍ ଚଳାଚଳ କରୁଛି। ନିୟମିତ 20 ରେକ୍ ମାଲବାହୀ ଟ୍ରେନ୍ ଚଳାଚଳ କରୁଛି। ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ପରୀକ୍ଷାମୂଳକ ଚଳାଚଳ ଶେଷ ହୋଇଥିଲେ ବି ଚାଲିପାରୁନି। ବିନା ମୂଲ୍ୟରେ ଜମି ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି।
ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। ବିଶେଷ କରି କେନ୍ଦ୍ରାପଡ଼ାର ବିଧାୟକମାନେ ଅଛନ୍ତି। ଆମର କେନ୍ଦ୍ରାପଡ଼ାର ବିଧାୟକ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ମହୋଦୟ ଅଛନ୍ତି, ଆମର ପାଟକୁରାର ବିଧାୟିକା ସାବିତ୍ରୀ। ଯେ ରେଳ ସଂଯୋଗ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁବାର ଆମେ ଗଣମାଧ୍ୟମକୁ ଆସିଛୁ ସେ ସମ୍ପର୍କରେ ଆଲୋଚନା ରଖିବା ପାଇଁ। କାରଣ 1996 ମସିହାରେ ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ଦେବଗୌଡ଼ଜୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାକୁ କିଭଳି ଭାବରେ ରେଳ ସଂଯୋଗ ହେଇପାରିବ ତାର ପରିକଳ୍ପନା କରିଥିଲେ ଏବଂ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଦିଲ୍ଲୀ ଦରବାରରେ ଠୋସ୍ ପଦକ୍ଷେପ ନେଇଥିଲେ ପ୍ରଧାନମନ୍ତ୍ରୀ। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀ ଦେବଗୌଡ଼ାଜୀ ଏବଂ ତତ୍କାଳୀନ ମନ୍ତ୍ରୀ ବୋଧହୁଏ ରାମବିଳାସ ପାଶୱାନ ଥିଲେ ଏବଂ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଥିଲେ ଏବଂ ବିଜୁବାବୁ ନିଜେ ଇଷ୍ଟ କୋଷ୍ଟ ଜୋନ୍କୁ ଯେତେବେଳେ ଏଠି ଉଦ୍ଘାଟିତ ହେଲା ଭୁବନେଶ୍ୱରରେ ଆସିଥିଲେ ଏବଂ ଇଷ୍ଟ କୋଷ୍ଟ ଜୋନ୍ ତିଆରି ସହିତ ପାରାଦୀପ ଦୈତାରୀ ରେଳପଥର ମଧ୍ୟ ପରିକଳ୍ପନା କରାଯାଇଥିଲା ଏବଂ ସେଇଠି ବୀଜ ବପନ ହେଇଥିଲା ଏ ରେଳପଥ କିଭଳି ଭାବରେ ଆଗେଇବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୀତିଶ କୁମାରଜୀ ଯେତେବେଳେ ମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ଉଦ୍ୟମ କରାଯାଇକିରି ଆମ ଏକ୍ସପ୍ରେସ ହାଇୱେର ହଳଦିଆଗଡ଼ା ନିକଟରେ ଗୋଟେ ଶୁଭ ଶିଳାନ୍ୟାସ ମଧ୍ୟ ଦିଆଯାଇଥିଲା। ଏବଂ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି, ଏଥିପାଇଁ ରାଜ୍ୟ ସରକାର ବିଶେଷ କରି ବହୁଦିନ ଯଦିଓ ବିତି ଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଆସନକୁ ନବୀନ ବାବୁ ଆସିବା ପରେ ଆକୁ ତ୍ୱରାନ୍ୱିତ କରାଯିବା ପାଇଁ ଦିଲ୍ଲୀ ଦରବାରରେ ଏବଂ ରାଜ୍ୟରେ ମଧ୍ୟ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଥିଲେ ଏବଂ ବିନା ମୂଲ୍ୟରେ କିଭଳି ଭାବରେ ଜମି ଦିଆଯିବ ତାର ବ୍ୟବସ୍ଥା କରିଥିଲେ। 1000 ଏକରରୁ ଅଧିକ ବେସରକାରୀ ଏବଂ ସରକାରୀ ଜମି ମଧ୍ୟ ଅଧିଗ୍ରହଣ କରାଯାଇଥିଲା। ବିଭିନ୍ନ ସମସ୍ୟା ଥିଲା, ଆପଣମାନେ ଜାଣିଛନ୍ତି ଜମି ଅଧିଗ୍ରହଣର କେତେ ସମସ୍ୟା ଥାଇପାରେ, କିନ୍ତୁ ପ୍ରାୟ ବର୍ଷରେ ବିଭିନ୍ନ ସମୟରେ ତାକୁ କିଭଳି ଭାବରେ ସମୀକ୍ଷା ବୈଠକ କରି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକିରି, କାରଣ ସାଧାରଣ ଲୋକଙ୍କ ଘର ବାଡ଼ି ଜମି ଖେଳ ପଡ଼ିଆ ସବୁ ଯାଇଛି। ବିଶେଷ କରି ମୁଁ ମହାକାଳପଡ଼ାର ବିଧାୟକ ହିସାବରେ କହୁଛି, କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ସେଥିରେ ଯାଇଛି, ରେଲ ଲାଇନ ଯୋଉଠି ଯାଇଛି, ମହାକାଳପଡ଼ାରେ ବି ଯାଇଛି। ତେଣୁ ଲୋକଙ୍କୁ ବୁଝେଇକିରି ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ତ୍ୱରାନ୍ୱିତ କରିଥିଲେ। ଯାହା ବି ହଉ, ଇତିମଧ୍ୟରେ ରେଲ ଲାଇନ ତିଆରି ହେଇଗଲା ଏବଂ ସେ ରେଲ ଲାଇନରେ କେମିତି ଯାତ୍ରୀବାହୀ ଟ୍ରେନ ଚାଲିବ, ସେଇଟା କେନ୍ଦ୍ରାପଡ଼ାବାସୀଙ୍କର ସବୁଠୁ ସ୍ୱପ୍ନ ରହିଥିଲା। କିନ୍ତୁ ସେ ସ୍ୱପ୍ନ ଆଜି ବି ମଧ୍ୟ ସେମିତି ସ୍ୱପ୍ନ ଅବସ୍ଥାରେ ରହିଯାଇଛି। ସେଥିପାଇଁ ସାଧାରଣ ଜନତା ମଧ୍ୟ ପଦାକୁ ଆସିଛନ୍ତି ଏବଂ ବିଗତ ଦିନରେ 2 ବର୍ଷ ହେଲାଣି, ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, 2020ରେ ଆମର ଆଳିର ବିଧାୟକ ପ୍ରତାପ କେଶରୀ ଦେବ ଏବଂ ଆମେ ସମସ୍ତେ ବିଧାୟକମାନେ ମିଶିକିରି ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ଜୋନଙ୍କ ଅଫିସକୁ ଯାଇଥିଲୁ ଏବଂ ଦାବି ରଖିଥିଲୁ ଯେ ଯେତେବେଳେ ରେଲ ଲାଇନ ହେଇଗଲା, ଏ ରେଲ ଲାଇନ ହେଇଛି କେନ୍ଦ୍ରାପଡ଼ା ବାସୀଙ୍କ ପାଇଁ ହେଇଛି, ତେଣୁ ଏଠି କିଭଳି ଭାବରେ ପ୍ୟାସେଞ୍ଜର ଟ୍ରେନ ଚାଲିବାର ବ୍ୟବସ୍ଥା କରାଯାଉ। କିନ୍ତୁ ସେ ଦାବି ଦାବିରେ ରହିଲା। ଏଜିଟେସନ ମଧ୍ୟ ହେଇଥିଲା, ଲୋକ ରେଲ ରୋକ କରିଥିଲେ କେନ୍ଦ୍ରାପଡ଼ାବାସୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ଯେଉଁ ମିଟିଂରେ ଆମେ ବିଧାୟକମାନେ ଥିଲୁ ସେଠି ଉପସ୍ଥିତ। ପାରାଦୀପ ପୋର୍ଟର ଚେୟାରମ୍ୟାନ, ଯେହେତୁ ସେ ପିଏସବିର ଗୋଟେ ଅଂଶୀଦାର, ସେ ମଧ୍ୟ ଥିଲେ ସେଠି ଉପସ୍ଥିତ ଏବଂ ଆଲୋଚନା ହେଇଥିଲା ଖୁବ୍ ଶୀଘ୍ର ପ୍ୟାସେଞ୍ଜର ଟ୍ରେନ ଚାଲିବ। ତାପରେ ସେଠି ଆନ୍ଦୋଳନ ମଧ୍ୟ ଉଠାଯାଇଥିଲା। ଆଜି ମଧ୍ୟ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ଲୋକଙ୍କ ସମସ୍ୟା ପାଇଁ ରାଜରାସ୍ତାକୁ ଯାଇଛି। ଆଜି ମଧ୍ୟ ବିଜୁ ଜନତା ଦଳ ଆଜି ଏଜିଟେସନ ପ୍ରୋଗ୍ରାମ ମଧ୍ୟ ନେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀମାନେ, ନେତାମାନେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଆଜି ଚାଲିଛି ରେଲ ରୋକ ଚାଲିଛି ମାର୍ଶାଘାଇ ରେଲୱେ ଷ୍ଟେସନ ଠାରେ। ତେଣୁ ଆମେ ଆଜି ବସିଛୁ। ଆମର ଦାବି ହେଉଛି ଖୁବ୍ ଶୀଘ୍ର ଏ ପ୍ୟାସେଞ୍ଜର ଟ୍ରେନର ଚାଲିବାର ବ୍ୟବସ୍ଥା।
ଆପଣମାନେ ନିଶ୍ଚିତ ଭାବରେ ଆମର ମାନ୍ୟବର ମନ୍ତ୍ରୀଙ୍କ ଠାରୁ ସୂଚନା ପାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଜନସମସ୍ୟା, କେନ୍ଦ୍ରାପଡ଼ା ଜିଲ୍ଲାର ଏ ଜନସମସ୍ୟା ଯାହା ସହିତ ଆମେ ସବୁବେଳେ ରହିଆସିଛୁ, ବିଜୁ ଜନତା ଦଳ ଏବଂ ଆଜିର ସରକାର ପ୍ରଶାସନ, ଦୈତାରୀ ଠାରୁ ପାରାଦୀପ ରେଳ ଲାଇନ ଏବଂ ଆଉ ପ୍ରଥମରୁ ଆମେ ସେଠି ହାଇୱେ ପାଇଁ ମଧ୍ୟ, ପାରାଦୀପ ହାଇୱେ ପାଇଁ ମଧ୍ୟ ସେ ଅଞ୍ଚଳର ଜନସାଧାରଣ ବ୍ୟାପକ ଭାବରେ ସହଯୋଗ କରି ଆସିଛନ୍ତି, ଜମି ପ୍ରଦାନ କରିଛନ୍ତି, ଚାଷ ଜମିଠୁ ଆରମ୍ଭ କରି ନିଜର ବ୍ୟକ୍ତିଗତ କଥା, ଏବଂ ରାଜ୍ୟ ସରକାର ମଧ୍ୟ ସହଯୋଗ କରି ଆସିଛନ୍ତି। ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଲୱେ ପ୍ରକଳ୍ପ ସଂକ୍ରାନ୍ତରେ ଜମି ଅଧିଗ୍ରହଣରେ ସହଯୋଗ କରି ଆସିଛନ୍ତି। ଏବଂ ଗଲା 2020ରେ ଆମର ଯୋଉ ଦାବି ଥିଲା ଏ ରେଳ ଲାଇନ ହେବା ପାଇଁ, ଯେତେ ଲଢେଇ ସଂଗ୍ରାମ ହେଇଛି ତାକୁ କହିଛନ୍ତି ମାନ୍ୟବର ମନ୍ତ୍ରୀ, ଏବଂ ସେଥିରେ ଜନସାଧାରଣଙ୍କର ପାଇଁ ପ୍ୟାସେଞ୍ଜର ଟ୍ରେନ ଚାଲିବା, କାରଣ ଆପଣମାନେ ଜାଣନ୍ତି ପାରାଦୀପ ହାଇୱେରେ କେତେ ଆକ୍ସିଡେଣ୍ଟ ହେଉଛି ଏବଂ ସେଇ ଅଞ୍ଚଳକୁ ପାରାଦୀପକୁ ଲିଙ୍କ କରିକି, କାରଣ ସେଠି ପାରାଦୀପ ପୋର୍ଟ ଅଛି, ଭାରତ ଓଡ଼ିଶାର ଏବଂ ଭାରତବର୍ଷର ମର୍ଯ୍ୟାଦା ସମ୍ପନ୍ନ ବନ୍ଦର ଅଛି, ଆଇଓସିଏଲ ଅଛି, ପିପିଏଲ ଅଛି, ବିଭିନ୍ନ ଫ୍ୟାକ୍ଟ୍ରି ଅଛି। ଆଗାମୀ ଦିନକୁ ମଧ୍ୟ ସେଠି ରିଭରାଇନ୍ ପୋର୍ଟ ହେବା ପାଇଁ ଯାଉଛି ଏବଂ ଅନ୍ୟ ପକ୍ଷରେ ଯଦି ସେଇଠିକୁ ଲାଗିକି ରହିଛି ଭିତରକନିକା, ତେଣୁ ଇଏ ଏବଂ ଆର୍ସେଲର ମିତ୍ତଲର ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି। ଇଏ ସମସ୍ତ କଥା ଯେତେବେଳେ ହବା କେନ୍ଦ୍ରୀଭୂତ ହେଇକି ହବା ପାଇଁ ଯାଉଛି, ତେଣୁ ଜନସାଧାରଣଙ୍କ ଯାତାୟାତ ବ୍ୟାପକ ଭାବରେ ବଢିବ। ଆଜିର ସ୍ଥିତିରେ ମଧ୍ୟ ଯଦି ଆପଣ ଦେଖିବେ, କଟକ ଟୁ ପାରାଦୀପ, ହରିଦାସପୁର ଟୁ ପାରାଦୀପ, ଇଏ ରାସ୍ତା ଜନାକୀର୍ଣ୍ଣ ହେଇଛି ଏବଂ ଏହା ବହୁତ ଜନଜୀବନ ଯିବାର କାରଣ ହଉଛି ଆକ୍ସିଡେଣ୍ଟ। ଆପଣ ଦେଖିଥିବେ ଯେତେବେଳେ ଆଇରନ୍ ଓର ଗାଡି ସବୁ ଯାଉଛି, ଅତି ମୂଲ୍ୟବାନ ଜୀବନ ସେଠି ସେ ରାସ୍ତାରେ ଯେତେବେଳେ ଯାତାୟାତ ସାଧାରଣ ଲୋକ କରୁଛନ୍ତି ହଉଛି। ତେଣୁ ଏକ ସଫଳ ଏବଂ ସିକ୍ୟୁର୍ଡ ଯାତ୍ରା ପାଇଁ, ନିରାପତ୍ତା ଯାତ୍ରା ପାଇଁ ପ୍ୟାସେଞ୍ଜର ଟ୍ରେନର ବହୁ ଆବଶ୍ୟକତା ରହିଛି ଏବଂ ଏ ଦାବିକୁ 2020 ମସିହାରେ ଆମେ ଜେନେରାଲ ମ୍ୟାନେଜରଙ୍କ ପାଖରେ ରଖିଥିଲୁ, ଇଷ୍ଟକୋଷ୍ଟ ରେଲୱେ ଜେନେରାଲ ମ୍ୟାନେଜରଙ୍କ ପାଖରେ। ତ ଆଜିର ଦିନରେ ଆମକୁ ଏ କଥାକୁ ଦୋହରେଇବାକୁ ପଡୁଛି। ଜନସମସ୍ୟା ଏଇ ଦିଗରେ ଯୋଉ ଯୋଉ ସମସ୍ୟା ମୁଁ କହିଲି, ଆଜି ମାର୍ଶାଘାଇରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆମର ସେଠି ବିଜୁ ଜନତା ଦଳ ନେତୃତ୍ୱରେ ସ୍ଥାନୀୟ କର୍ମକର୍ତ୍ତା ଇତ୍ୟାଦି ସେ ଆଜି ରେଳ ରୋକ କରିଛନ୍ତି। ତ ଆମେ ନିଶ୍ଚିତ ଭାବରେ ଏ ଦାବି ଏକ ଜନଦାବି, ଜନସମସ୍ୟାକୁ ନେଇକିନା ଏବଂ ଏଥିରେ ତୁରନ୍ତ କେନ୍ଦ୍ର ସରକାର, କେନ୍ଦ୍ର ରେଳବାଇ ବିଭାଗ ଏଥିରେ ଗୁରୁତ୍ୱ ଦେଇକିନା ଯଥାଶୀଘ୍ର ରେଳ ପ୍ୟାସେଞ୍ଜର ଟ୍ରେନ ଚଲେଇବାର ବ୍ୟବସ୍ଥା କରିବେ, ନତୁବା ଏ ଜନ ଅସନ୍ତୋଷ ସମଗ୍ର ଜିଲ୍ଲାକୁ ବ୍ୟାପକତର ହେବ ଏବଂ ଏଥିପାଇଁ କେନ୍ଦ୍ର ସରକାର ନିଜକୁ ପ୍ରସ୍ତୁତ ରଖିବା ଦରକାର। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଆଜିର ସରକାର ଲଢେଇ କରୁଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମଧ୍ୟ ଏ ଦିଗରେ ନିଜେ ସଚେତନ ଅଛନ୍ତି। ପୁଣି ଥରେ ଆଜି ଯେତେବେଳେ ଜନସାଧାରଣ ସ୍ୱତଃପ୍ରତ ଭାବେ ଯେତେବେଳେ ରେଳରୋକ କରିଛନ୍ତି, ଆମେ ଆପଣମାନ ଗଣମାଧ୍ୟମ ଜରିଆରେ ଏ ବାର୍ତ୍ତା ରଖିବା ପାଇଁ ଚାହୁଁଛୁ, କେନ୍ଦ୍ର ସରକାର ଯେତେ ଶୀଘ୍ର ସମ୍ଭବ ପ୍ୟାସେଞ୍ଜର ଟ୍ରେନ ଚଳାଇବାର ବ୍ୟବସ୍ଥା କରନ୍ତୁ ଏବଂ ରାଜପଥରେ ଯୋଉ ଅହେତୁକ ଯନ୍ତ୍ରଣା ହଉଛି, ମୃତ୍ୟୁ ହଉଛି, ଆକ୍ସିଡେଣ୍ଟ ହଉଛି, ସେଥିରୁ ଜନସାଧାରଣଙ୍କୁ ରକ୍ଷା କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।